ନମସ୍କାର। ଓಂ କ୍ରିଂ ମହାକାଲ୍ୟେ ନମଃ। ମୁଁ ଆଚାର୍ଯ୍ୟ ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ ଆଜି ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ। ବର୍ତ୍ତମାନ ଓଡ଼ିଶାରେ ବହୁତ ବିବାଦ ଚାଲିଛି ଦୀପାବଳିକୁ ନେଇ, ପୟା ଅମାବାସ୍ୟାକୁ ନେଇ, ଶ୍ରାଦ୍ଧକୁ ନେଇ। ଏ ସମ୍ବନ୍ଧରେ ଏକ ଭିଡିଓ ବନେଇବା ପାଇଁ ଉଚିତ ମନେ କଲି। ଆପଣମାନେ ଦେଖନ୍ତୁ, ଦୀପାବଳିର ଯୋଉ କ୍ରାଇଟେରିଆ ରହିଛି, ଯୋଉ ଶାସ୍ତ୍ର ସମ୍ମତ ଅଛି, ତାହା 31 ଅକ୍ଟୋବର, ଅର୍ଥାତ୍ ଆସନ୍ତାକାଲି 31 ଅକ୍ଟୋବର ଗୁରୁବାରକୁ ପାଳନ କରିବା, ଏହା ଶାସ୍ତ୍ର ସମ୍ମତ। ଏହା ମୁଁ କହୁନାହିଁ, ଶାସ୍ତ୍ର କହୁଛି, ନିର୍ଣ୍ଣୟ ସିନ୍ଧୁ କହୁଛି। ଏଇଠି ବହି ଅଛି, ଆପଣ ଦେଖିପାରୁଥିବେ। ନିର୍ଣ୍ଣୟ ସିନ୍ଧୁରେ ମଧ୍ୟ ଲେଖା ଅଛି। ଏବଂ ଏହାକୁ ମଧ୍ୟ ଗତ 29 ତାରିଖ ଦିନ ପୂର୍ବାହ୍ନରେ ଏକ ମିଟିଂ କରାଯାଇଥିଲା ଗୁଗୁଲ ମିଟ୍ ମାଧ୍ୟମରେ। ସେଥିରେ ଉପସ୍ଥିତ ଥିଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଲକ୍ଷ୍ନୌ ପରିସରର ମାନ୍ୟଗଣ୍ୟ ବିଦ୍ୱାନ ପଣ୍ଡିତ ତଥା ନେପାଳ ସହିତ ଆପଣଙ୍କର ଯୋଉ ଅନେକ ଗୁଡ଼ିଏ ପଣ୍ଡିତ ମାନେ ସେଥିରେ ମତ ସାବ୍ୟସ୍ତ କରିଛନ୍ତି। ସମ୍ପୂର୍ଣ୍ଣ ଭାରତର ପ୍ରମୁଖ ଜ୍ୟୋତିର୍ବିଦ ମାନେ ମଧ୍ୟ ଥିଲେ, ପାଞ୍ଜି ଗଣନାକାର ମାନେ ଥିଲେ, ଦୃକ୍ସିଦ୍ଧି ଗଣନାକାର ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଥିଲେ। ତା ସହିତ ଆପଣଙ୍କର 31 ଅକ୍ଟୋବରକୁ ଫାଇନାଲ କଲା ପରେ ଆପଣଙ୍କର କିଛି ଦ୍ୱିମତ ଆସିବାରୁ ପୁନଶ୍ଚ କାଶୀ ପଣ୍ଡିତ ମାନଙ୍କ ସହିତ ମଧ୍ୟ ଡିସ୍କସନ କରାଗଲା। କାଶୀ ପଣ୍ଡିତ ମାନେ ଭାରତୀୟ ସଂସ୍କୃତି ପରମ୍ପରାକୁ ନିଶ୍ଚିତ ଭାବରେ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥାନ୍ତି ସାଧାରଣତଃ। ତେଣୁ କାଶୀ ପଣ୍ଡିତ ମାନଙ୍କ କହିବା କଥା 31 ଅକ୍ଟୋବରରେ ମଧ୍ୟ ପାଳନ କରାଯିବା ଉଚିତ। ଆପଣଙ୍କର ବିଶ୍ୱ ହିନ୍ଦୁ ପରିଷଦର ଯୋଉମାନେ ଅଛନ୍ତି ସେମାନେ ମଧ୍ୟ, ତାଙ୍କ ଭିତରେ ଯୋଉ ଜ୍ୟୋତିର୍ବିଦ ମାନେ ଅଛନ୍ତି ସେମାନଙ୍କର କହିବା କଥା ମଧ୍ୟ 31 ଅକ୍ଟୋବର। କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ମିଥିଳା, ଦକ୍ଷିଣ ଭାରତର ପଣ୍ଡିତ, ନେପାଳର ବିଦ୍ୱାନ ମାନେ ମଧ୍ୟ ଏହାକୁ ମତ ସାବ୍ୟସ୍ତ କରିଛନ୍ତି ଯେ ଆସନ୍ତା ଅକ୍ଟୋବର ଗୁରୁବାର, ଅକ୍ଟୋବର ମାସ 31 ତାରିଖ ଗୁରୁବାର ଦିନ ଆପଣ ଦୀପାବଳି ପାଳନ କରିବେ। ଏହାର ରିଜିନ କଣ ରହିଛି, ଆମେ କୋଉ ଆଧାରରେ ବା ଶାସ୍ତ୍ର ପ୍ରମାଣରେ ସାଧାରଣତଃ ଆମେ ଦୀପାବଳିକୁ ଏହି ଦିନରେ ପାଳନ କରିବା ବୋଲି ବିଧେୟ, ତା କେମିତି ଆମେ ଜାଣିଛନ୍ତି? ତାଙ୍କ କହିବା କଥା, ଯୋଉ ଆପଣଙ୍କର ଅମାବାସ୍ୟା ରହୁଛି, ଯୋଉ ଦୀପାବଳି ଅମାବାସ୍ୟା, ଯୋଉଟାକୁ ପୟା ଅମାବାସ୍ୟା ବୋଲି କୁହାଯାଏ, ଯଦି ଆପଣଙ୍କର ପ୍ରଦୋଷ କାଳକୁ ଅମାବାସ୍ୟା ତିଥି ଭୋଗ ହଉଥାଏ, ଆପଣଙ୍କର 31 ଅକ୍ଟୋବର ଗୁରୁବାର ଦିନ 3:30 ଠାରୁ 4ଟା ଭିତରେ ମ୍ୟାକ୍ସିମମ୍ ପାଞ୍ଜିରେ, ଆମ ବିରଜା ପାଞ୍ଜିରେ ମଧ୍ୟ 3ଟା 15ରେ ଆପଣଙ୍କର ଅମାବାସ୍ୟା ତିଥି ଆରମ୍ଭ ହେଇଯାଉଛି ଆସନ୍ତାକାଲି, ଯୋଉଟାକି ଗୁରୁବାର। ଏହା ପ୍ରଦୋଷ କାଳକୁ ସୂର୍ଯ୍ୟ ଅସ୍ତକୁ ମଧ୍ୟ ପାଉଛି, ପ୍ରଦୋଷ କାଳକୁ ପାଉଛି, ଯୋଉଟାକି ଅଢେଇ ଘଣ୍ଟା ଦେଢ ଘଣ୍ଟା। ତାପରେ ମଧ୍ୟ ରାତ୍ରି କାଳ, ଯୋଉଟାକୁ ନିଶିତି ମଧ୍ୟରାତ୍ର ବୋଲି କୁହାଯାଉଛି, ତାକୁ ମଧ୍ୟ ପାଉଛି ଅମାବାସ୍ୟା ତିଥି, ଏବଂ ବ୍ରାହ୍ମ ମୁହୂର୍ତ୍ତ ଏବଂ ସକାଳ ରାତି ପାଇଲା ବେଳକୁ ମଧ୍ୟ ଆପଣଙ୍କର ଅମାବାସ୍ୟା ତିଥି ଭୋଗ ହେଉଅଛି। ତାହେଲେ ଶାସ୍ତ୍ର ମତ ଅନୁସାରେ ଯେଉଁ ତିଥି ପ୍ରଦୋଷ କାଳକୁ, ଯେଉଁ ଅମାବାସ୍ୟା ତିଥି ପ୍ରଦୋଷ କାଳକୁ, ମଧ୍ୟରାତ୍ରକୁ ଏବଂ ବ୍ରାହ୍ମ ମୁହୂର୍ତ୍ତକୁ, ଇଏ ତିନୋଟି ମୁହୂର୍ତ୍ତକୁ ପାଉଥିବ, ସେଇ ଦିନରେ ଆପଣଙ୍କର ପୟା ଅମାବାସ୍ୟା ବା କାଳୀ ପୂଜନ, ଲକ୍ଷ୍ମୀଙ୍କର ପୂଜନ ମଧ୍ୟ କରାଯିବ, ଏହା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ଅମାବାସ୍ୟା ସିଦ୍ଧ ହେଇଯାଏ, ଯେଉଁଦିନ ଅମାବାସ୍ୟା ହେଉଛି ବା ଯେଉଁଦିନ ଆପଣ ଅମାବାସ୍ୟା ପାଳନ କରିବେ, ତାର ପୂର୍ବରୁ ଆପଣ ପିଣ୍ଡଦାନ କରିବେ ଏବଂ ତାପରେ ଆପଣଙ୍କର ଯୋଉ ଲକ୍ଷ୍ମୀଙ୍କର ପୂଜନ କରିବେ। ଆପଣଙ୍କର ସନ୍ଧ୍ୟା ସମୟରେ ଯୋଉ ଆପଣ ଆସିଥାନ୍ତି ପର ଲୋକରୁ, ଯୋଉ ଆପଣଙ୍କର ପୂର୍ବପୁରୁଷ ମାନେ, ପିତୃପୁରୁଷ ମାନଙ୍କୁ ପିଣ୍ଡ ଦେଇ ସାରିଲା ପରେ ଆମେ ଖାଡି ଜାଳି ତାଙ୍କୁ ଆମେ ପ୍ରଶସ୍ତ କରିଥାନ୍ତି, ବିଦା କରିଥାନ୍ତି। ଆପଣ ମନେ ରଖନ୍ତୁ, ଖାଡି ଜାଳିଲା ବେଳେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଯୋଉଟା କି ଆପଣଙ୍କର ପିତୃଲୋକମ ପରିତ୍ୟଜ୍ୟ ଆଗତମ ଯେ ମହାଳये ଉଜ୍ଜଲମ ଜ୍ୟୋତିଷାମ ମାର୍ଗମ ତେଜାନ୍ତୁ ପରମାಂ ଗତି, ଏଇ ମନ୍ତ୍ରରେ ତାଙ୍କୁ ବିଦା କରାଯାଇଥାଏ। ତାହେଲେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଯୋଉ ଅମାବାସ୍ୟା ତିଥି ଯେଉଁ ଦିନରେ ପାଳନ କରାଯିବ, ତାର ପୂର୍ବରୁ ଦିନରେ ଆମେ ପିଣ୍ଡ ଶ୍ରାଦ୍ଧ ପିଣ୍ଡ କରିବା ବା ଯୋଉଟା କି ପୟା ପିଣ୍ଡ ମହାଳୟ ଆମେ ଯୋଉଟାକୁ ପାଳନ କରୁଛନ୍ତି, ଯୋଉମାନେ ନ ଦେଇଥିବେ ଏଇ ଦିନ ଦେଇପାରିବେ। ଏହାପରେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ଯୋଉମାନେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତା ପରଦିନ ଯୋଉଟା କି ଶୁକ୍ରବାର, କିଛି ପଣ୍ଡିତ ମାନେ କହୁଛନ୍ତି ଯେ କି ଶୁକ୍ରବାର ଦିନ ଅଛି। ସେ ନିର୍ଣ୍ଣୟ ସିନ୍ଧୁର ଗୋଟେ ଶ୍ଲୋକ ଅନୁସାରେ ଆଧାର କରି ସେମାନେ କହୁଛନ୍ତି ଯେ କି ଯୋଉଟା କି ନିର୍ଣ୍ଣୟ ସିନ୍ଧୁର ଅଛି, ଦଣ୍ଡେଇକମ ରଜନୀ ସମୟେ ଦର୍ଶौ ଯଦା ସଂସ୍ପୃଶ୍ୟତେ କର୍ତ୍ତବ୍ୟା ସୁଖରାତ୍ର ଗାତ୍ର ବିଧିନା ଦର୍ଶାଦ୍ୟ ଭାବେ ତଥା। ଏଠି ଯୋଉ ରଜନୀକୁ ସ୍ପର୍ଶ କରିବା କଥା କୁହାଯାଇଛି, ରଜନୀ ସମୟରେ ଆପଣ ଦେଖନ୍ତୁ, ପ୍ରଦୋଷ ସମୟ ସୂର୍ଯ୍ୟ ଉଦୟର 1.5 ଘଣ୍ଟା, ତାପରେ ପ୍ରଦୋଷର 1.5 ଘଣ୍ଟା ପରେ ଆପଣଙ୍କର ରାତ୍ରିକାଳ 7ଟା 8 ମିନିଟରେ ଭୋଗ ହଉଛି। ତାହେଲେ 7 ଘଣ୍ଟା 8 ମିନିଟ ବେଳକୁ ଆଉ ଅମାବାସ୍ୟା ତିଥି ନାହିଁ, ଆସନ୍ତା ଯୋଉ ଶୁକ୍ରବାର ଦିନ ତିଥି ନାହିଁ। ତାହେଲେ ସେଇ ତିଥିରେ ଆମେ କିଭଳି ଅମାବାସ୍ୟାକୁ, ଅର୍ଥାତ୍ ଏହା ପ୍ରଦୋଷ କାଳକୁ ପାଉନାହିଁ, ପ୍ରଦୋଷ କାଳକୁ ବ୍ୟାପ୍ତ ହେଉନାହିଁ। ପ୍ରଦୋଷ କାଳକୁ ଯଦି ବି ବ୍ୟାପ୍ତ ହେଉଛି, ଆପଣଙ୍କର ରଜନୀ କାଳକୁ ବ୍ୟାପ୍ତ ହେଉନାହିଁ, ମଧ୍ୟରାତ୍ରିକି ବ୍ୟାପ୍ତ ହେଉନାହିଁ, ତା ପରଦିନ ବ୍ରାହ୍ମ ମୁହୂର୍ତ୍ତକୁ ମଧ୍ୟ ପ୍ରାପ୍ତ ହେଉନାହିଁ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଆଲୋଚନା, ପର୍ଯ୍ୟାଲୋଚନା, ଗବେଷଣା ପରେ ଏହା ବିଧି ନିର୍ଦ୍ଦିଷ୍ଟ ଯେ ଆସନ୍ତାକାଲି, ଯାହାକି ଆପଣଙ୍କର ଗୁରୁବାର 31 ଅକ୍ଟୋବରରେ ଆପଣ ମହାଅମାବାସ୍ୟା, ପୟା ଅମାବାସ୍ୟା, ଦୀପାବଳି, ଲକ୍ଷ୍ମୀଙ୍କର ପୂଜନ ଏବଂ ଆପଣ ସେଦିନ ମଧ୍ୟ ଯମଙ୍କର ତିଳଦାନ, ଯମ ଦୀପ ଦାନ କରିବେ। ଯମ ଦୀପ ଦାନ କରିବା ପାଇଁ ହେଲେ ଆପଣ ଗୋଟେ ଗୋବର ଦୀପ ନେବେ। ଗୋବର ଦୀପରେ ସକାଳୁ ଗୋବର ଦୀପଟିଏ କରିଦେଇଥିବେ, କିଛି କଳା ମାଟି ବାଲି ମିଶାଇ ଗୋଟେ ଗୋବର ଦୀପ ତିଆରି କରିଥିବେ। କଳା ରଙ୍ଗର ସଳିତା ନେବେ, ରାଶି ତେଲ ଦେଇ ଆପଣ କଣ କରିବେ ନା ଦକ୍ଷିଣ ଦିଗକୁ ମୁହଁ କରି କଳା ବସ୍ତ୍ର ପିନ୍ଧି ଆପଣ ଯଦି ଯମଙ୍କର ଯୋଉ 11ଟି ନାଁ ଅଛି ଆପଣ ତାକୁ ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମୃତ୍ୟୁଦଣ୍ଡ, ଅପମୃତ୍ୟୁରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କର ମନେ ରଖନ୍ତୁ, ଯୋଉ 14 ଗୋଟି ଯମଙ୍କର ନାମ ଅଛି, ଯମତର୍ପଣର ମନ୍ତ୍ର: ଯମାୟ ଧର୍ମରାଜାୟ ମୃତବେ ଚାନ୍ତକାୟ ଚ ବୈବସ୍ୱତାୟ କାଳାୟ ସର୍ବଭୂତ କ୍ଷୟାୟ ଚ ଉଦୁମ୍ବରାୟ ଦଧ୍ନାୟ ନୀଳାୟ ପରମେଷ୍ଟିନେ ବୃକୋଦରାୟ ଚିତ୍ରାୟ ଚିତ୍ରଗୁପ୍ତାୟ ବୈ ନମଃ। ଏଇ ଯୋଉ ମନ୍ତ୍ର ଅଛି, ଏଇ ମନ୍ତ୍ରକୁ ଜପ କରି ଆପଣଙ୍କର ଯମଙ୍କର 14ଟା ନାମରେ ଆପଣ କଣ କରିବେ ନା ନମସ୍କାର କରି ଦୀପ ଜାଳନ୍ତୁ। ଦେଖିବେ ମୃତ୍ୟୁଦଣ୍ଡ ଆପଣଙ୍କର ଆସିବ ନାହିଁ। ଏଇ ଦିନ ଏକ ଆପଣ ଯୋଉ ଝାଡୁ କିଣୁଛନ୍ତି ମନ୍ଦିରରେ ଆପଣ ସଫା କରନ୍ତୁ, ନିଜେ ଯାଇ ମନ୍ଦିର ସଫା କରନ୍ତୁ। ଦକ୍ଷିଣ କାଳୀଙ୍କର ମନ୍ଦିରରେ ବା ଯେକୌଣସି କାଳୀଙ୍କର ମନ୍ଦିରରେ ଏଦିନ ମଧ୍ୟ କାଳୀ ପୂଜନ ରହିଛି, ଶ୍ୟାମା କାଳୀଙ୍କର ପୂଜା ରହିଛି। ଆଉ ମଧ୍ୟ ଏଇ ଦିନରେ ଆପଣଙ୍କର ନରକ ଚତୁର୍ଦ୍ଦଶୀ ମଧ୍ୟ କରାଯାଉଛି। ଚିତ୍ରା କୃଷ୍ଣ ଚତୁର୍ଦ୍ଦଶୀ ସ୍ନାନ ମଧ୍ୟ ସେଦିନ ଅଛି। ଯମତର୍ପଣ, ଦୀପାବଳି ଉତ୍ସବ, ପୟାଶ୍ରାଦ୍ଧ ଏବଂ ଶ୍ୟାମାକାଳୀଙ୍କର ପୂଜା ଆସନ୍ତାକାଲି, ଯୋଉଟାକି ଗୁରୁବାର 31 ଅକ୍ଟୋବରରେ ଆପଣ ପାଳନ କରନ୍ତୁ। ଏହା ବିଧି ନିର୍ଦ୍ଦିଷ୍ଟ, ଶାସ୍ତ୍ର ସମ୍ମତ ଏବଂ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନିର୍ଯାସିତ। ଓಂ କ୍ରିଂ ମହାକାଲ୍ୟై ନମଃ।